ଅନ୍ତତଃ ମୁଁ ଏକଥା ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହିବା ପାଇଁ ଚାହିଁବି, ବିଜେଡି ନୂଆପଡ଼ାରୁ ବାଇ ଇଲେକ୍ସନରେ ଜିତିକି ଆସିବ। ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ଦେହାନ୍ତ ପରେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ। ଗୋଟିଏ ଟାଣୁଆ ନେତା ଏବଂ କେବଳ ରାଜନେତା ନଥିଲେ, ତାଙ୍କ ମନ ଭିତରେ ଗୋଟିଏ ସବୁଠୁ ବଡ଼ କଥା ଥିଲା କି ଲୋକମାନଙ୍କୁ କେମିତି ସେବା ଯୋଗାଇ ଦେବୁ। ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ବ୍ୟକ୍ତିଗତ ଭାବରେ ହେଉ, ସେ ସବୁବେଳେ ଲୋକଙ୍କୁ ସେବା ଯୋଗାଇ ଦେବା ପାଇଁ ଆଗେଇ ଆସୁଥିଲେ। ସେହିପରି ଗୋଟିଏ ନେତା ଯେତେବେଳେ ଆଜି ଚାଲି ଯାଇଛନ୍ତି, ଗତକାଲି ତାଙ୍କର କ୍ରିୟା ସମ୍ପୂର୍ଣ୍ଣ ହେଇଛି। ତେଣୁକରି ବର୍ତ୍ତମାନ ସମୟରେ ସେ ବିଷୟରେ ଯଦିଓ ଆଲୋଚନା କରିବା ଉଚିତ ହେବନି, କିନ୍ତୁ ସେ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସହିତ ଦୀର୍ଘ ଦିନ ଧରି ରହିଛି, ନବୀନ ବାବୁଙ୍କ ସହିତ ଦୀର୍ଘ ଦିନ ଧରି ରହିଛି ଏବଂ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଆଗାମୀ ଦିନରେ ମଧ୍ୟ ନୂଆପଡ଼ା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ସହିତ ରହିବ, ନବୀନ ବାବୁଙ୍କ ସହିତ ରହିବ।
ଚେଷ୍ଟା କରିବେ? ଯେଉଁ ବାର୍ତ୍ତା ବର୍ତ୍ତମାନ ଚାଲିଛି, ସେଠି ନୂଆ ବାର୍ତ୍ତା ଆସିବ?
ଆପଣ ସମୟକୁ ଅପେକ୍ଷା କରନ୍ତୁ। ଅନ୍ତତଃ ମୁଁ ଏକଥା ଆପଣଙ୍କୁ 100% ଗ୍ୟାରେଣ୍ଟିର ସହିତ କହିବା ପାଇଁ ଚାହିଁବି, ବିଜେଡି ନୂଆପଡ଼ାରୁ ବାଇ ଇଲେକ୍ସନରେ ଜିତିକି ଆସିବ।